365 ଦିନ ଫ୍ୟାଟ୍ ଲସ୍ ଜର୍ଣ୍ଣି ଚ୍ୟାଲେଞ୍ଜରେ ଆଜି ଯେହେତୁ ପ୍ରଥମ ଦିନ ଥିଲା, ସେଥିପାଇଁ ସବୁ ଏକ୍ସରସାଇଜ ହାଲକା ହାଲକା କରିବି ବୋଲି ଭାବିଥିଲି। ଆଉ ପ୍ରଥମେ ସକାଳୁ ମର୍ଣ୍ଣିଂ ୱାର୍କରେ ଟିକେ ଯାଇଥିଲି, ଯୋଉଟାରେ ଆଜି ପାଗଟା ପୁରା ଔସମ ଥାଏ। ମର୍ଣ୍ଣିଂ ୱାର୍କ ସାରି ଘରକୁ ଆଇଲା ପରେ ଘରେ ମୋ ପାଇଁ କ୍ଷୀର ଟିକେ ଥୁଆ ହେଇଥାଏ, ତା ଦେହରେ ମୁଁ ଟିକେ କେଲକ୍ସ ପକେଇ ଗେଫିଥିଲି, କାରଣ ଏଡ ବଡ ଶରୀରକୁ ଚଳେଇବାକୁ ହେଲେ ବଳ ତ ନିହାତି ଦରକାର। ଆଉ ଦିପହର ଟାଇମରେ ମୋ ପାଇଁ ଖାଇବା ପାଇଁ କଣ ଆସି ଥୁଆ ହେଇଥିଲା ଦେଖ, ମ୍ୟାଗି। ମ୍ୟାଗି ଖାଇଗଲେ କଣ ପତଳା ହୁଅନ୍ତି? ମୋ ମମି ମତେ ତ ପତଳା ହବାକୁ ଦେବେନି। ଆଉ ଯେହେତୁ ମୋ ପାଖରେ ସାଇଡରେ ଥୁଆ ହେଇଛି, ମୁଁ ଗୋଟିଏ ଥର ମାତ୍ର ନେଇ ଖାଇଥିଲି, ଯୋଉଟା ଟେଷ୍ଟ ବି ବୋବାଲ ହେଇଥିଲା। ଆଉ ତାପରେ ମୁଁ ରୁଟିକୁ ସୋୟା ତରକାରୀଟା ହିଁ ଖାଇଥିଲି। ଆଉ ଖାଇବା ପାଇଁ ସବୁ ସରିଲା ପରେ ସନ୍ଧ୍ୟା ଟାଇମରେ ଏକ୍ସରସାଇଜ ଟିକେ କରିବାକୁ ଯାଇଥିଲି। ମୁଁ ଯେତିକି ଜାଣିଛି, ଏମିତି ପ୍ଲେଟ ଦିଟା ଥୋଇ କାନ୍ଧ ଉପରେ ୱେଟ୍ ନଦି ଯଦି ଆମେ ବସ୍ ହବନି, ଲେଗର ଫ୍ୟାଟ ଜଲ୍ଦି ଜଲ୍ଦି କମିବାକୁ ଲାଗିଯାଏ। ଆଉ ମୁଁ ଯେତିକି ଜାଣିଛି ତାରି ଭିତରେ ସବୁ କରିଥିଲି, ମାନେ କାନ୍ଧ ଉପରେ ୱେଟ୍ ଟା ଥୋଇ 50ଟା ଖଣ୍ଡେ ବସ୍ ହେଇଥିଲି। ଆଉ ତାପରେ ୱେଟ୍ ଟା ଛାଡି ଦେଇ ନର୍ମାଲ ରୂପେ 50ଟା ବସ୍ ହେଇଥିଲି, ମାନେ ଟୋଟାଲ ପୁରା 100ଟା ବସ୍ ହେଇଥିଲି। ଆଉ ତାପରେ ଯେହେତୁ ମୁଁ ଗୋଟେ ଏତେ ବଡ ଗରମଟା ବେଳେ ହେଲେ ଫୁଲ ପୁଷଅପ୍ ତ ମାରିପାରିବିନି, ସେଥିପାଇଁ ଆଣ୍ଠେଇ ପେଟେଇ 50ଟା ଖଣ୍ଡେ ପୁଷଅପ୍ ମାରିଥିଲି, ଯୋଉଥିରେ ଗାଣ୍ଡି ଫାଣ୍ଡି ଫାଟି ପୁରା ମୋ ନାଲା ନାଲ ହେଇଯାଇଥିଲା। ମାନେ ମୋ ମୁହଁଟା ଦେଖି ତ ତମେ ଜାଣିପାରୁଥିବ, ଆଉ କିଛି ଏକ୍ସରସାଇଜ କରିବା ତ ମୋ ଭିତରେ ନଥାଏ।